ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର କେ ଜୋନ କେ 118 ସନ୍ତୋଷ କୁମାର ଦାସ କହୁଛି। ଭାଇ, ଯେଉଁ ଆମର ଚେୟାରମ୍ୟାନ୍ ଦୀନବନ୍ଧୁ ନାୟକ ଯେଉଁ କାଲି ଯାଇଥିଲେ ପୁରୀ, ଯେଉଁ ବନ୍ୟା ଅଞ୍ଚଳ ଯେଉଁ ଲୋକ ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛି, ତାଙ୍କୁ ଯେଉଁ ସାହାଯ୍ୟ କରିବା ପାଇଁ ଯାଇଥିଲେ। ଆଉ ଆମ ସେ ଭାଇଚାରା ଯେଉଁମାନେ ସବୁ ଯାଇଥିଲେ, ସମସ୍ତେ ଯାହା କିଛି କିଛି ପଇସା 10, 50, 20 ଯିଏ ଯାହା ଦେଇକିରି ଖୁସିରେ ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି। ସେଥିପାଇଁ ଆଉ ମୁଁ ବି ଏଥିରେ ବହୁତ ଖୁସି। ଚେୟାରମ୍ୟାନ୍ ସବୁଠୁ ଆଗରେ ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ, ମାନବ ସେବା ହିଁ ମାଧବ ସେବା। ସିଏ ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରି ଯାଇଛନ୍ତି, ଆଜି ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ ଥିବା ଯେ ସେ କରିବେ। ସେଥିପାଇଁ କହେ, ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଯିଏକି ଆରମ୍ଭ କରିଥିଲେ ଦୀନବନ୍ଧୁ ନାୟକ, କହିବାକୁ ଗଲେ ସ୍ୱତନ୍ତ୍ର ସେ ଗୋଟେ ଭଗବାନ ମୋ ଜାଣିବାରେ। ତେଣୁ ସେ ସମସ୍ତଙ୍କ ମଙ୍ଗଳ ଚିନ୍ତା କରି ଆସିଛି, ସମସ୍ତଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ଆଜି ଯେଉଁ ଘଟଣାଟି ସକାଳୁ ମେସେଜ୍ କରିଥିଲେ, ଯେଉଁ ହାତ ଯେଉଁ ନିବେଦନ କରିଥିଲେ, ଏ ଯେଉଁ ମେସେଜଟା ଶୁଣିବା ପରେ ମୁଁ ମୋର ମୋ ମାଆକୁ, ମାନେ ମୋ ବୋଉକୁ ମୁଁ ଶୁଣାଇଥିଲି। ଏ ଯେଉଁ ଘଟଣା ଶୁଣେଇଥିଲେ, ଶୁଣିଲା ପରେ ସେ ତାଙ୍କର ଦୁଃଖ ମନ ଦୁଃଖ କଲେ। ଶୁଣିଲା ପରେ ବହୁତ ଦୁଃଖ କଷ୍ଟ କରିଛନ୍ତି। ଏ ଯେଉଁ ସ୍ମାର୍ଟ ସିଟିରେ ସାହାଯ୍ୟ କରିବା ପାଇଁ ସେ ତାଙ୍କ ସୁଇଚ୍ଛା ବା ଖୁସିରେ 500 ଟଙ୍କା ସିଏ ଦେଇଛନ୍ତି ମୋ ହାତରେ। ମାନେ ମୋ ମାଆ, ମାନେ ମୋ ବୋଉ ଭାରି ଦୟାବାନ ଲୋକ, ସାହାଯ୍ୟ କରନ୍ତି। ଆଉ ସେ ଖୁସି ହେଇ 500 ଟଙ୍କାଟି ମୋତେ ଦେଇଛନ୍ତି। ସେ 500 ଟଙ୍କାଟି ବର୍ତ୍ତମାନ ମୁଁ ଦୀନବନ୍ଧୁ ନାୟକ, ମାନେ ତାଙ୍କ ଫୋନ୍ପେ ମୁଁ ଟ୍ରାନ୍ସଫର୍ କରିବି ପଇସାଟାକୁ। ତାଙ୍କୁ ସାହାଯ୍ୟ ଜଣେଇ ଦିଆଯାଉଛି ଯେ ମାଉସୀ, ମାନେ ମୋ ବୋଉ, ମୋ ମାଆ, ସେ ଏ ଯେଉଁ ବନ୍ୟାଞ୍ଚଳ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ 500 ଟଙ୍କା ସାହାଯ୍ୟ କଲେ। ଏ ସାହାଯ୍ୟ ଟଙ୍କାଟି ଦୀନବନ୍ଧୁଙ୍କୁ ଟ୍ରାନ୍ସଫର୍ କଲି। ସେ ଗରିବଙ୍କୁ କିଛି ଶୁଖିଲା ଖାଦ୍ୟ ଯାହା ସହଯୋଗ କରିବେ, ଏହା ହିଁ ମୋ ଈଶ୍ୱରଙ୍କ ପ୍ରାର୍ଥନା। ମୋ ବୋଉକୁ 100 ବର୍ଷ ଆହୁରି ଆୟୁଷ ଦିଅନ୍ତୁ, ଏହା ମୋର ଦୀନବନ୍ଧୁଙ୍କୁ ଜଣେଇଦେଲି। ରହିଲି, ଜୟ ଜଗନ୍ନାଥ। 500 ଟଙ୍କା ଦେଖିବା ଆଗରେ ହେଲା। ଦେଖନ୍ତୁ, ଦେଖ, ସେ 500 ଟଙ୍କା ଦେଲେ। ସେ 500 ଟଙ୍କାଟି ବର୍ତ୍ତମାନ ମୁଁ ରଖିଲି। ମୋ ଥିବା ମୋ ଆକାଉଣ୍ଟରେ ପଇସାକୁ ମୁଁ ଟ୍ରାନ୍ସଫର୍ ଦୀନବନ୍ଧୁ ନାୟକ କତିକି, ଚେୟାରମ୍ୟାନ୍ କତିକି ଟ୍ରାନ୍ସଫର୍ କରିଦେଉଛି। ରହିଲି, କେ ଜନ କେ 118 ସନ୍ତୋଷ କୁମାର ଦାସ। ରହିଲି, ଜୟ ଜଗନ୍ନାଥ। କହିଦି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ବାଏ, ଜୟ ଜଗନ୍ନାଥ।